ଡିଜିଟାଲ ଆରେଷ୍ଟ କରି ଲୁଟୁଥିଲା ସାଇବର ଠକ। ମ୍ୟାଟ୍ରିକ ଫେଲ ସାଇବର ଠକକୁ ଗୁଜୁରାଟ ଯାଇ ଗିରଫ କଲା ସାଇବର ଥାନା ପୋଲିସ। ସ୍କାଇପ ଜରିଆରେ ସାଇବର ଠକମାନେ ୬,୯୪,୦୦୦ ଟଙ୍କା ଠକେଇ କରି ନେଇଛନ୍ତି। ଗୁଜୁରାଟର ସାଇବର ଠକ ବିଶାଲ ରମେଶକୁ ଗିରଫ କରାଯାଇଛି। ୨ ଲକ୍ଷ ଟଙ୍କା ବ୍ୟାଙ୍କ ଫ୍ରିଜ୍ କରିବାରେ ସଫଳ ହୋଇଛି ପୋଲିସ। ଜଷ୍ଟ ଡାଏଲ୍ ଫେକ୍ ଆକାଉଣ୍ଟ କରି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରିଥିଲେ ଠକ। ୧୪,୫୦,୦୦୦ ଟଙ୍କା ଠକେଇ କରି ନେଇଥିଲେ ଠକ। ସୁରତରୁ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ମିଲନ ନାମକ ସାଇବର ଠକକୁ ଗିରଫ କରାଯାଇଛି। ଫେକ୍ ଆକାଉଣ୍ଟ କରି ବ୍ୟବସାୟୀଙ୍କୁ ଚୂନା ଲଗାଇ କୋଟି କୋଟି ଟଙ୍କା ନେଇଯାଉଥିଲେ ଏହି ଠକମାନେ। ଗୁଜୁରାଟ ପୋଲିସ ସହାୟତାରେ ସାଇବର ଥାନା ପୋଲିସକୁ ମିଳିଛି ସଫଳତା। ଅପରେସନରେ ସାମିଲ ଥିବା ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଡିସିପି। ସେହିପରି ପ୍ରି ଆକ୍ଟିଭେଟ୍ ସିମ୍ ବିକ୍ରି କରି ବନ୍ଧା ହୋଇଛି ଜଣେ ବ୍ୟବସାୟୀ। ଭୁବନେଶ୍ୱର କଳିଙ୍ଗ ବିହାର ସ୍ଥିତ ଶୁଭମ କମ୍ୟୁନିକେସନ ଦୋକାନରେ ଚଢ଼ାଉ କରି ବ୍ୟବସାୟୀ କିଶୋର ପାତ୍ରଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ତାଙ୍କର ଦୋକାନରୁ ବହୁ ପ୍ରି ଆକ୍ଟିଭେଟ୍ ସିମ୍ ଜବତ କରାଯାଇଛି।
जो फ्रॉडस्टर ଥିଲେ ସେ ଭିକ୍ଟିମକୁ ଡରାଇଥିଲେ କି ଗୋଟେ କୁରିୟରଟା ସେମାନେ ପାଇଛନ୍ତି और ସେ କୁରିୟରରେ କିଛି ଆପତ୍ତିଜନକ ଜିନିଷ ଅଛି, ଯେମିତି କିଛି ଡ୍ରଗ୍ସ ଅଛି और ବି ବହୁତ ଜିନିଷ କହିକି ତାକୁ ଡରାଇଥିଲେ। ତାପରେ ତାକୁ ସ୍କାଇପ୍ରେ କଲ୍ କରିକି ପୁଲିସ ବନିକି, ଫେକ୍ ପୁଲିସ ବନିକି ତାକୁ ଫାଲସଲି ଆକ୍ୟୁଜ୍ କରିଥିଲେ। ତ ସେମାନେ ତାକୁ ବାଧ୍ୟ କଲେ ଗୋଟେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଓ ଲୋନ୍ ନେଲା ପରେ ଯେତେବେଳେ ତାଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ଟଙ୍କା ଆସିଲା, ତାପରେ ତାଠୁ 6,94,000ରେ ଚିଟିଂ କରିଥିଲେ। ଗୁଜୁରାଟ ପୁଲିସରେ ହେଲ୍ପରୁ ଆମେ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ସେ ହେଉଛି ବିଶାଲ ରମେଶ, 27 ଇୟର ଓଲ୍ଡ ଲୋକ, ରାଜକୋଟ ଡିଷ୍ଟ୍ରିକ୍ଟକୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କର ଆକାଉଣ୍ଟରେ ଫ୍ରିଜ୍ ଆମେ କରିବାରେ ସଫଳ ହେଇଥିଲୁ because କମ୍ପ୍ଲେନେଣ୍ଟ ଟିକେ ଜଲ୍ଦି ରିପୋର୍ଟ କରିଥିଲେ और ସେ 2 ଲକ୍ଷ ଟଙ୍କା ସେ କୋର୍ଟ ମାଧ୍ୟମରୁ ପାଇଯାଇଛନ୍ତି। ଇଏ କେସ୍ରେ କିନ୍ତୁ ଭିକ୍ଟିମ୍ ଆମକୁ ଲେଟ୍ ରିପୋର୍ଟ କରିଥିଲା, ପାଖାପାଖି ଗୋଟେ ସପ୍ତାହ ପରେ ରିପୋର୍ଟିଂ ହେଇଥିଲା ଯାହା ଜଣାପଡ଼ୁଛି। ସେଥିପାଇଁ କୌଣସି ଟଙ୍କା ଫ୍ରିଜ୍ ହେଇପାରିଲା ନାହିଁ। ତ ସେଥିପାଇଁ ଏଇଟା ବି ଲର୍ଣ୍ଣିଂ ପଏଣ୍ଟ ଅଛି କି ଇମିଡ଼ିଏଟଲି ଆପଣମାନେ ଯେତେବେଳେ ବି କୌଣସି ଫ୍ରଡ଼ର ଶିକାର ହେଇଯାଉଛନ୍ତି ତ 1930କୁ ଆପଣ ରିପୋର୍ଟ କରନ୍ତୁ, ତାକି ଆପଣଙ୍କର ଟଙ୍କା ଯେଉଁ ବି ଆକାଉଣ୍ଟକୁ ଯାଇଛି ସେଇଟା ପୋଲିସ ଫ୍ରିଜ୍ କରିପାରିବେ।